ସାରସ୍ୱତ ନମସ୍କାର। ସ୍ୱସ୍ତି ସାହିତ୍ୟ ଆନୁକୂଲ୍ୟରେ ଆୟୋଜିତ ଡିଜିଟାଲ କାର୍ଯ୍ୟକ୍ରମ କଥା ଓ କବିତାରେ ମୋତେ ସାମିଲ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଥା ଓ କବିତା ଦୁଇଟି ପର୍ଯ୍ୟାୟ ଅଛି। ମୋର କଥାରେ କବିତା ସମ୍ପର୍କରେ ସମ୍ୟକ ଟିପ୍ପଣୀ ଦେଉଛି। ମୋ ମତରେ କବିତା ଉତୁରି ଆସେ ସମୟର ମାଟି ସିଲଟରେ, ମୋ ଅଜାଣତେ ଲେଖି ହୋଇଯାଏ ମୋ ସୁଷୁମ୍ନାକୁ ଶୁଷ୍କ କରି। କେତେବେଳେ କବିତା ଆସେ ପ୍ରେମର ଜାଲ ବିଛାଇ ତ ପ୍ରଣୟର ମହ୍ଲାର ତୋଳି। କବିତା ଧମନୀରେ ରକ୍ତ ହୋଇ ଭିଜେଇପାରେ ହୃଦୟକୁ। କବିତା ସ୍ୱପ୍ନର ତୁଳି ହୋଇ ରଙ୍ଗେଇପାରେ ଜୀବନକୁ। ପୁଣି କବିତା କଥା କୁହେ ଭୁଲ ଠିକ୍ର ଦୋଛକିରେ, ଶବ୍ଦର ତୀକ୍ଷ୍ଣ କଟାକ୍ଷରେ। କବିତା ହିଁ କବିକୁ ବାଇମୁଣ୍ଡି କରି ଦେଶର ଠିକା ଦିଏ। କିଏ ମାନୁ କି ନ ମାନୁ, ନିଜେ ନିଜର ଦୁର୍ଗ କରି କବି ହିଁ ବିଦ୍ରୋହର ବହ୍ନି ଜାଳେ, କବି ହିଁ ବିଦ୍ରୋହର ବହ୍ନି ଜାଳେ ପରିବର୍ତ୍ତନ ପାଇଁ ପଣ କରେ। ଦୁଇ ଦଶନ୍ଧି ଧରି କବିତାର ଇସାରାରେ ସମୟକୁ ଚଳୁ କରିଛି। ଅବଶ୍ୟ କବିତା ପାଇଁ ଅନେକ ଚରିତ୍ରକୁ ଭେଟିଛି, କେତେବେଳେ କେଉଁ ରୂପରେ। ସକାଳର ଜରି ଗୋଟାଳି ପିଲାର ଭାଗ୍ୟକୁ ତା ପାପୁଲି ଠୋଲାରେ ଦେଖିପାରିଛି କବିତା ମାଧ୍ୟମରେ। ମଧ୍ୟାହ୍ନର ଖୋଲା ଅଗଣାରେ ସମ୍ପର୍କକୁ ସିଝଉଥିବା, ମଧ୍ୟାହ୍ନର ଖୋଲା ଅଗଣାରେ ସମ୍ପର୍କକୁ ସିଝଉଥିବା ମୋ ବୋଉର ବିଶ୍ୱାସରେ କବିତାକୁ ପରଖିଛି। ଗହିରୀପାଟର ପାଣିକେନ୍ଦୁଳି ଫୁଲକୁ ଆଣୁଥିବା ଫୁଲେଇ ଝିଅର ହସରେ କବିତାକୁ ଦେଖିଛି ତ ବହୁତଳ ପ୍ରାସାଦର ମାର୍ବଲର ଏସ୍କିମୋ ଘରେ ଧଳା ଭାଲୁ ପରି, ବହୁତଳ ପ୍ରାସାଦର ମାର୍ବଲର ଏସ୍କିମୋ ଘରେ ଧଳା ଭାଲୁ ପରି ବିତଉଥିବା ଚରିତ୍ରକୁ କବିତା ମାଧ୍ୟମରେ ମୁଁ ତୋଳି ଧରିଛି। ଜୀବନ ସନ୍ଧ୍ୟାରେ ଭାସି ଆସୁଥିବା କେନ୍ଦରା ଗୀତରେ କବିତାକୁ ବାରିପାରିଛି। ଅଧରାତ୍ରରେ କାନ୍ଦୁଥିବା ଅପେରା ନାୟିକାର ନିଗିଡ଼ା ଲୁହରେ ମୁଁ କବିତାକୁ ଦେଖିପାରିଛି। କବିତା ଏମିତି ଏମିତି ଆସିଥାଏ ଚରିତ୍ରର ମାଧ୍ୟମରେ। ମୋର କବିତାର ଶୀର୍ଷକ ସମାଧି। ପୁଅ ବୋହୂ ଅଫିସ ଯାଆନ୍ତି ଛୁଟି ଦିନେ ବଜାର। ମାର୍ବଲର ଚଟାଣରେ ତାକୁ ଏକା ଏକା ପାଦ ଚାପି ଚାଲିବାକୁ ହେବ। ଗୋଡ଼ ଖସି ପଡ଼ିଗଲେ ବି ଓହୁ ଶବ୍ଦ କେହି କହିପାରିବେନି। ନିବୁଜ ବହୁତଳ ପ୍ରାସାଦରୁ ଶବ୍ଦ ବାହାରକୁ ଯାଇପାରିବନି। ମାଟି ଓ ଆକାଶଠୁ ବନ୍ଧୁତା କଟିଛି। ପାଦ ଛୁଇଁ ପାରିବନି ମାଟିକୁ, ଆଖି ଦେଖିପାରିବନି ଦୂର ଦିଗ୍ବଳୟକୁ। ଆତ୍ମୀୟତାର କମ୍ବଳରେ ଢଙ୍କା ହୋଇଛି ବାର୍ଦ୍ଧକ୍ୟ। ଆତ୍ମୀୟତାର କମ୍ବଳରେ ଢଙ୍କା ହୋଇଛି ବାର୍ଦ୍ଧକ୍ୟ। ଗାଁରୁ 6 ମାଣ 8 ଗୁଣ୍ଠ ବିକି ପଡ଼ି ରହିଛି ପାହାଡ଼ ସେପଟେ ଏସ୍କିମୋ ଘରେ। ଗୋଟେ ଧଳା ଭାଲୁ ପରି ମାର୍ବଲର ସ୍ଲେଜ୍ ଗାଡ଼ିରେ ଘୋଷାଡ଼ୁଛି ଜୀବନ। କେବଳ ତା ପିଲାମାନଙ୍କ ପାଇଁ ଜୀବନର ଅଙ୍କ କଷି କଷି ଟଙ୍କାର ସୌଧ ଗଢ଼ି ଭୁଲି ଯାଇଛି ସେ ଅତୀତର ନଈନାଳ, କଣ୍ଟାବିଲ, ଶୁଖିଲା ବଣର କଳରବ, ପକ୍ଷୀମାନଙ୍କର ସ୍ୱର, ଛଣଛପର ମାଟିଘର, ଘରଚଟିଆର ଚେଁ ଚେଁ ଶବ୍ଦ, ସକାଳର କାକର ଭିଜା ଘାସର ପରଶ, ସକାଳର କାକର ଭିଜା ଘାସର ପରଶ, ସନ୍ଧ୍ୟାର ଶୀତଳ ପବନ, ଗାଁ ଲୋକଙ୍କର ଭାଇଚାରା ଆଉ ମାଟି ମାଆର ମମତା। ସବୁ ପରେ ଆତ୍ମା କହୁଛି ତା ଅବର୍ତ୍ତମାନରେ ତୁଳସୀ ଗଛଟେ ଝଡ଼ି ନ ପଡ଼ୁ। ସବୁ ପରେ ଆତ୍ମା କହୁଛି ଅବର୍ତ୍ତମାନରେ ତୁଳସୀ ଗଛଟେ ଝରି ନ ପଡ଼ୁ। ଧନ୍ୟବାଦ।